ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା ତିଆରି କରୁଛନ୍ତି, ହେଲେ ଚାଷୀମାନଙ୍କୁ ଯୋଜନାରେ ମିଳୁନି ସୁଫଳ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଉଷୁମା ପଞ୍ଚାୟତ ଧାରପୁର ଗ୍ରାମ ସଲରା ମୌଜାରେ ଥିବା ବଜ୍ର ମହାକାଳୀ ପାଣି ପଞ୍ଚାୟତ ଅଧୀନରେ ଥିବା ଗ୍ରାମବାସୀମାନେ ଧାନ ଚାଷ ପାଇଁ ଚାଷ ଜମିରେ ପାଣି ପାଇପାରୁନାହାନ୍ତି ବୋଲି ହନ୍ତସନ୍ତ ହେଉଛନ୍ତି। ସୂଚନା ଅନୁଯାୟୀ, ନାବାର୍ଡ ଆର୍ଥିକ ସହାୟତା ନିର୍ମିତ ସୋଲାର ନଳକୂପ ଉଠା ଜଳସେଚନ ପ୍ରକଳ୍ପ 16 ହେକ୍ଟର ଜମିରେ 35 ହିତାଧିକାରୀ ଚାଷୀମାନଙ୍କ ପାଇଁ ପ୍ରକଳ୍ପ ତିଆରି କରାଯାଇଥିଲା। ହେଲେ ଦୁଃଖର ବିଷୟ, ଯେଉଁ ପ୍ରେସିଡେଣ୍ଟ ପ୍ରଦୀପ୍ତ କିଶୋର ମହାନ୍ତିଙ୍କ ମନମାନି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। କେବଳ ସେତିକି ନୁହେଁ, ଚାଷ ବିଲ ଫାଟି ଆଁ କରି ଧାନ ନଷ୍ଟ ହେବାକୁ ବସିଲାଣି। ହେଲେ ବାରମ୍ବାର କହିବା ସତ୍ତ୍ୱେ ବି ପ୍ରେସିଡେଣ୍ଟ ଦେଉନାହିଁ ପାଣି। ଶେଷରେ ଚାଷୀମାନେ ଏକଜୁଟ ହୋଇ ଗଣମାଧ୍ୟମ ଆଗରେ ନିଜର ଦୁଃଖ ବଖାଣିଛନ୍ତି। କାହିଁକି ଏବଂ କେଉଁ ସ୍ୱାର୍ଥ ପାଇଁ ପ୍ରେସିଡେଣ୍ଟ ଏଭଳି କରୁଛି, ତାହାକୁ ନେଇ ଚାଷୀଙ୍କ ମହଲରେ ଚର୍ଚ୍ଚା ହେଉଛି। ସେମାନଙ୍କ କହିବା ଅନୁଯାୟୀ, ପ୍ରେସିଡେଣ୍ଟ ବଦଳି କରି ନୂଆ ପ୍ରେସିଡେଣ୍ଟ ଚୟନ କଲେ ଚାଷୀମାନେ ସୁବିଧାରେ ପାଣି ପାଇପାରିବେ।
ମୋ ନାଁ ଦୁର୍ଗା ପ୍ରସାଦ ପଣ୍ଡା ଆଜ୍ଞା।
କ'ଣ ହେଇଛି? ସମସ୍ୟା କ'ଣ ହେଇଛି?
ସମସ୍ୟା ଆଜ୍ଞା, ଆମ ଘର ହେଉଛି ଉଷୁମା ପଞ୍ଚାୟତର ଧାରପୁର ୱାର୍ଡ଼ରେ ଆମ ଘର ଆଜ୍ଞା। ଆମର ଏଠି ଆଜ୍ଞା ସଲରା ୱାର୍ଡ଼ର ଓସ୍ତପଡ଼ିଆ ଗୋଟେ ଜାଗା ଅଛି। ସେ ଜାଗାରେ ଆଜ୍ଞା ପାଣି ହେଇପାରୁନାହିଁ ବୋଲି ସରକାରଙ୍କ ଅନୁଦାନରୁ ନାବାର୍ଡ଼ ସଂସ୍ଥାରୁ ପଇସା ଆସି ଓସ୍ତ ପଡ଼ିଆ ପାଇଁ ଗୋଟେ ବୋରିଂ ଖୋଳା ହେଲା। ବୋରିଂ ଯେଉଁମାନେ ଖୋଳିଲେ, ତାଙ୍କର ଆତ୍ମୀୟ ଲୋକ ସେ ପ୍ରେସିଡେଣ୍ଟ ବାଛିଲେ, ସେକ୍ରେଟାରୀ ବାଛିଲେ, ଯାହାଫଳରେ ଆଜ୍ଞା ପାଣି ଏଠି ମାଡ଼ି ପାରୁନାହିଁ। ଏଠି ଆଜ୍ଞା ବିଲ ସବୁ ଶୁଖି ଫାଟି ଗଛ ମରିବାକୁ ବାହାରିଲାଣି। ଆମକୁ ପାଣି ମିଳୁନାହିଁ ଆଜ୍ଞା। ଆମେ
ପାଣି କିଏ ଦଉନି?
ପାଣି ଆଜ୍ଞା ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କରି ଦାୟିତ୍ୱରେ ଆଜ୍ଞା ପାଣି ପମ୍ପଟା ତାଙ୍କ ଦାୟିତ୍ୱରେ ଅଛି, ତାଙ୍କ ପାଖରେ ଚାବିକାଠି। ଆଉ ସିଏ ଆଜ୍ଞା ପାଣି ଆମକୁ ଦେଉନାହାନ୍ତି। ଯେତେ ଯାହା କହିଲେ ବି ପାଣି ଦେଉ। ଆଜି ପୁରୀ ଗଲେଣି, କାଲି ଭୁବନେଶ୍ୱର ଗଲେଣି, କାଲି ଆଜ୍ଞା କେଉଁଠିକି ଗଲେଣି, ଚାବିକାଠି ସେ ଦେଇପାରୁନାହାନ୍ତି କାହାକୁ। ଆଉ କ'ଣ କରାଯିବ? ଆମେ ଆଜ୍ଞା ଚାଷୀକୂଳ ମରିଗଲୁଣୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ଚାହୁଁଛୁ ଆମକୁ ଆମ ବିଲକୁ ପାଣି ମଡ଼ାଯାଉ ଆଜ୍ଞା। ଯେତେବେଳେ ସରକାର ଯେତେ ବୋରିଂ ଦେଇଛନ୍ତି ଚାଷୀମାନେ, ବୋରିଂଟା ଚାଷୀମାନଙ୍କର ନା ପ୍ରେସିଡେଣ୍ଟଙ୍କର ନା ସେକ୍ରେଟାରୀଙ୍କର, କିନ୍ତୁ ଆମକୁ ପାଣି ଦିଆଯାଉ। କିନ୍ତୁ ଇଏ ଯେଉଁ ବିନା ଚାଷୀଙ୍କ ଅନୁମୋଦନରେ, ଚାଷୀଙ୍କର ଇଏରେ ପ୍ରେସିଡେଣ୍ଟ ରହିଛନ୍ତି, ତାକୁ ବାହାର କରାଯାଇ ନୂତନ ପ୍ରେସିଡେଣ୍ଟ ଆଜ୍ଞା ରଖାଯାଉ। ନହେଲେ ଆମେ ଆଜ୍ଞା ଗଛ ମାନେ ଆଜ୍ଞା ପଡ଼ିକି ମରିଯିବୁ। ଧାର କର୍ଜ କରିକି ଆଜ୍ଞା ଚାଷ କରୁଛୁ ଆଜ୍ଞା। ବିଲ ଫାଟିକି ଶୋଇছে, ଗଛରେ ଆଜ୍ଞା ଥୋର ବାହାରି ପାରୁନି। ଧାନ ଗଛ ଆଜ୍ଞା ଆପଣ ଦେଖିଛନ୍ତି ସମସ୍ତ ସବୁ ଜିନିଷ। ମୁଁ ଆପଣଙ୍କୁ ଅଧିକା କ'ଣ କହିବି ଆଜ୍ଞା?
ରାମଚନ୍ଦ୍ର ପଣ୍ଡା, ଧାରପୁର।
ସମସ୍ୟା କ'ଣ ହେଇଛି? କାହିଁକି ଆଜି ଆପଣ ମାନେ?
ସମସ୍ୟା ହେଇଛି କ'ଣ, ଏଇ ପାଣିର ସମସ୍ୟା ହେଇଛି। ସେଇଟା ଉଞ୍ଚା ବିଲ, ମାଡ଼ି ପାରୁନି ପାଣି। ତେଣୁ ବୋରିଂ ଖୋଳା ହେଲା ପାଣି ମାଡ଼ିବା ପାଇଁ। ତାକୁ କହିଲା ବେଳକୁ, ପ୍ରେସିଡେଣ୍ଟକୁ ଆମର କହିଲା ବେଳକୁ ସିଏ ପାଣିଟା ଦେଇପାରୁନାହାନ୍ତି ଠିକ୍ ସେ। ପାଣି ଯେଉଁ ବିଲ ମାଡ଼ୁଛି, ତା ପାଖ ବିଲରୁ ଯେଉଁ ବିଲରୁ ଏଡ଼େଇକି ପାଣି ମାଡ଼ିବା କଥା, ସେ ବିଲରୁ ମାଡ଼ିଲା ବେଳକୁ ସେ କହିବା କଥା ଯେ ତୋର ଆଜି ମାଡ଼ିବନି, କାଲି ମାଡ଼ିବ। ମୁଁ 10 ଗୁଣ୍ଠ ବିଲ ପୁଣି କାଲି ଆଉ ଥରେ ମଡ଼େଇକିରି ପୁଣି ମୁଁ ହେଡ଼େ କରିକିରି ମୋ ବିଲ ମଡ଼େଇ ପାରିବି କି ଆଚ୍ଛା? ସେଠୁ ବହୁତ ପାଟିତୁଣ୍ଡ କଲା ପରେ ମୁଁ ପାଣି ହାଣିଲି। ପାଣି ହାଣିଲା ପରେ ସେଠୁ ମୋ ବିଲ ଆହୁରି ଗୁଣ୍ଠେ ଖଣ୍ଡେ ଥିଲା। ମୁଁ ରାତି 11:30 ଖଣ୍ଡେ ହେବ ମୁଁ ବିଲରେ ଠିଆ ହେଇଛି ଜଗିକିରି ପାଣି ହେଲେ ବନ୍ଦ କରିବା ପାଇଁ। ସିଏ ମୁଁ ବିଲରେ ଠିଆ ହେଇଛି, ସେ ମଟର ବନ୍ଦ କରିଦେଇକିରି ପଳେଇଲେ। ଗୁଣ୍ଠେ ଖଣ୍ଡେ ବିଲ ଥିଲା ମୋର, ସେ ବନ୍ଦ କରିଦେଇକିରି ମଟର ପଳେଇଲେ। ମୁଁ ଗଲାବେଳକୁ ସେ ମଟର ବନ୍ଦ କରିଦେଇ ଘରକୁ ପଳେଇଲେଣି। ସେ କହିବା କଥା ଯେ ମୋତେ କ'ଣ ଏଠି ଦରମା ମିଳୁଛି ନା ଇଏ ମିଳୁଛି? ମୁଁ ଏଠି କ'ଣ ରାତି 12ଟା ଯାକେ ପଡ଼ି ରହିବି? ଆଜ୍ଞା, ଆପଣ ଯଦି ଆଉ ଜଣେ ରାତିରେ ପାଣି ମଡ଼େଇବା ପାଇଁ ଥିଲା, ଯଦି ରାତି ସାରା ପାଣି ଚାଲିଥାନ୍ତା, ମୋ ପରେ ଆଉ ଜଣେ ଅପେକ୍ଷା କରିଥିଲା, ତାକୁ ମନା କଲେ, ସେ ପଳେଇଲା ଘରକୁ। ସେଥିପାଇଁ ପ୍ରେସିଡେଣ୍ଟ ଆମର ଚେଞ୍ଜ ହେବା ଦରକାର।
ତେବେ ଦେଖିବାକୁ ବାକି ରହିଲା କେବେ ଚାଷୀମାନଙ୍କୁ ନ୍ୟାୟ ମିଳୁଛି ଏବଂ ଚାଷ ଜମିକୁ କେବେ ପାଣି ଦିଆଯାଉଛି। ନିଶ୍ଚିନ୍ତ କୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।